ଆଜି ଆମେ ଆପଣଙ୍କୁ ନେଇଯିବୁ ଗୋଟେ ଏଭଳି ଜାଗା ଯୋଉଠି ଜଗନ୍ନାଥ ମହାପ୍ରଭୁ ବାହାରିଥିଲେ। ସେ ଜାଗାକୁ ଆଜି ଆମେ ଭିଜିଟ୍ କରିବା, ଦେଖିବା, ଜାଗା ବିଷୟରେ ଜାଣିବା। ଖୋର୍ଦ୍ଧା ଜିଲ୍ଲାର ଦଧିମାଛ ଗଡ଼ିଆ ଆମେ ଆଜି ଭିଜିଟ୍ କରିବା, ଦେଖିବା। ଠାକୁର ସେଇଠାରୁ ଦାରୁ ବାହାରିଥିଲେ 1996 ମସିହାରେ, ଯେତେବେଳେ ଆମର ନବକଳେବର ରହିଥିଲା, ଠାକୁରଙ୍କ ଦାରୁ ସେଇଠୁ ବାହାରିଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି ସେ ଜାଗା ଦେଖିବା, ଠାକୁରଙ୍କ ବିଷୟରେ ଅଧିକ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଇଭଳି ଜଗନ୍ନାଥଙ୍କ ବିଷୟରେ କିଛି ନୂଆ କିଛି ଜାଣିବା ପାଇଁ, ଦେଖିବା ପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଆମେ ପ୍ରଥମେ ଦେଖିନେବା ମ୍ୟାପ୍ରେ କେତେ ବାଟ ପଡ଼ୁଛି। ଦେଖନ୍ତୁ, ମ୍ୟାପ୍ରେ 38 କିଲୋମିଟର, ଭୁବନେଶ୍ୱରରୁ 51 ମିନିଟ୍ ଲାଗିବ। ଆମ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରୁଛି। ପୂର୍ତ୍ତ ବିଭାଗ ତରଫରୁ ଏଠି ଲେଖା ହେଇଛି ଦଧି ମାଛ ଗଡ଼ିଆ 2.5 କିଲୋମିଟର। ଦେଖନ୍ତୁ, ରାଇଟ୍ ସାଇଡ୍ ମୋର ଆଇଛି। ଆମେ ଏଇ 2.5 କିଲୋମିଟର, ଦେଖନ୍ତୁ, ଏଇ ରାସ୍ତାରେ ଆମେ 2.5 କିଲୋମିଟର। ଇଏ ରହିଲା ଭୁବନେଶ୍ୱରକୁ ରାସ୍ତା। ଆମେ ଏଇଠୁ 2.5 କିଲୋମିଟର ଏଇଠୁ ଯିବା, 2.5 କିଲୋମିଟର। ୟା ଭିତରକୁ ଗଲେ ପଡ଼ିବ ଦଧି ମାଛ ଗଡ଼ିଆ। ରାସ୍ତାରେ ଗଲା ପରେ ଗୋଟିଏ ଛୋଟ ହାଟ ପଡ଼ିବ। ଏ ହାଟରେ ଆମେ ବାଁକୁ ଯିବାକୁ ପଡ଼ିବ। ଛୋଟିଆ ହାଟ ଏଠି, ଗ୍ରାମର ଛୋଟିଆ ହାଟଟି ପଡ଼ିବ। ଦେଖୁଛନ୍ତି କି, ଆମେ ବର୍ତ୍ତମାନ ଆସି ପହଞ୍ଚି ସେଇ ଜାଗାରେ। ଏଇଠୁ ମନ୍ଦିରକୁ ଡାହାଣକୁ ରାସ୍ତା। ଆମେ ଆସିଲେ ଆଡ଼କୁ ଭୁବନେଶ୍ୱର ଆଡ଼କୁ, ଏଇଟା ହେଉଛି ଡାହାଣକୁ ରାସ୍ତା। ଏଇ ରାସ୍ତା ଦେଇକିନା ମନ୍ଦିରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପୂର୍ତ୍ତ ବିଭାଗ ତରଫରୁ ଲେଖା ହେଇଛି, ରାସ୍ତା ଦିଆହେଇଛି, ସିମ୍ବଲ ଦିଆହେଇଛି ରାସ୍ତାକୁ ଯିବା ପାଇଁ। ଏଭଳି ନାଲି ଗୋଡ଼ି ରାସ୍ତା ପଡ଼ିବ। ଏଇ ରାସ୍ତା ଦେଇକିନା ଆମେ ମନ୍ଦିରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ନାଲି ଗୋଡ଼ି ରାସ୍ତା ପଡ଼ିଛି। ଇଏ ହେଉଛି ଦଧି ମାଛ ଗାଡ଼ିଆ ଗ୍ରାମ। ଏଇଟା ଦେଖୁଛନ୍ତି, ଦଧି ମାଛ ଗାଡ଼ିଆ ଗ୍ରାମ। ଏଇଟା ଗ୍ରାମ ଭିତରକୁ ରାସ୍ତା। ଆମେ ଇଆଡ଼େ ଯିବା ଠାକୁରଙ୍କ ମନ୍ଦିର ଆଡ଼କୁ। ଇଏ ହେଉଛି ସେଇ ମନ୍ଦିର ଯୋଉଠି ମୋ ପଛରେ ମନ୍ଦିର ଅଛି। ଯିବା ମନ୍ଦିର ଭିତରକୁ, ଦେଖିବା ଠାକୁରଙ୍କୁ। ଆଉ ଆମେ ବି ଦେଖିବୁ, ଆପଣଙ୍କୁ ମଧ୍ୟ ଦେଖେଇବୁ। ମନ୍ଦିରକୁ ଯିବା। ପ୍ରଥମରୁ ଆପଣ ଦେଖିପାରିବେ ମଙ୍ଗଳା ମା ମନ୍ଦିର। ପ୍ରଥମେ ଚାଲନ୍ତୁ ଯିବା ମଙ୍ଗଳା ମାଙ୍କ ମନ୍ଦିର। ମଙ୍ଗଳା ମାଙ୍କ ମନ୍ଦିରରେ ମୁଣ୍ଡିଆ ମାରି ତାପରେ ଆମେ ଆଗକୁ ବଢ଼ିବା, ଆଗକୁ ମନ୍ଦିର ଅଭିମୁଖେ ଯାତ୍ରା କରିବା। ଆମେ ଆସି ପହଞ୍ଚି ସାରିଛେ ଯୋଉଠି ଠାକୁର ଆମର ବାହାରିଥିଲେ, ଦାରୁକ୍ଷେତ୍ର, ଦଧି ମାଛ ଗଡ଼ିଆର ଦାରୁକ୍ଷେତ୍ର ଗ୍ରାମ। ସେଠି ଆମେ ଆସି ପହଞ୍ଚି ସାରିଛେ। ଏଇଠି ହେଉଛି ରଥ। ଏଠି ପ୍ରତିବର୍ଷ ରଥଯାତ୍ରା ହୁଏ। ଗାଁରେ ମାଉସୀ ମା ମନ୍ଦିର ଅଛି। ଏଠି ପ୍ରତିଯାତ୍ରା ଠାକୁର ପ୍ରତିବର୍ଷ ଏଠୁ ରଥ ଚଢ଼ି ମାଉସୀ ମା ମନ୍ଦିରକୁ ଯାଆନ୍ତି। ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା। ତ ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ପ୍ରଥମ ଗେଟ୍। ଗେଟ୍ରେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ଯଜ୍ଞ ଚାଲିଛି। ପ୍ରତିବର୍ଷ ଠାକୁରଙ୍କ ବାର୍ଷିକ ଉତ୍ସବ ଯଜ୍ଞ ଚାଲେ। ତେଣୁ ପ୍ରଥମେ ଆମେ ଗେଟ୍ ଦେଇକିନା ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ବେଢ଼ା ଭିତରେ ପ୍ରଥମ ଠାକୁର ଅଛନ୍ତି, ଶିବ ଅଛନ୍ତି, ଶିବ ମନ୍ଦିରଟିଏ। ପ୍ରଥମେ ଶିବ ମନ୍ଦିର, ପ୍ରଥମ ଗେଟ୍ ପାଖରେ ଶିବ ମନ୍ଦିର ହିଁ ପଡ଼ିବ। ଶିବ ମନ୍ଦିର ଦେଖିକିନା ଆମେ ଆଗକୁ ବଢ଼ିବା। ଦେଖୁଛନ୍ତି କି, ଏଠି ବର୍ତ୍ତମାନ ଯଜ୍ଞ ଚାଲିଛି, ଠାକୁରଙ୍କର ଯଜ୍ଞ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଯଜ୍ଞ ହୁଏ। ପ୍ରତିବର୍ଷ ଏଠି ଯଜ୍ଞ ଚାଲେ, ବର୍ତ୍ତମାନ ବି ଯଜ୍ଞ ଚାଲିଛି। ଦେଖନ୍ତୁ, ଏଠି ଆଉ ଗୋଟେ ଠାକୁର ମଧ୍ୟ ଦାରୁ ଗଛ, ଯୋଉଟା ଆମର ଦାରୁ ଠାକୁରଙ୍କ ଦାରୁ ବାହାରିଥିଲା, ସେଇଭଳି ଆଉ ଗୋଟେ ନିମ ଗଛକୁ ଠାକୁର ରଖି ଜଗନ୍ନାଥ ତାଙ୍କ ମୂଳରେ ପୂଜା କରାଯାଉଛି। ଇଏ ମଧ୍ୟ ଆଉ ଗୋଟେ ଦାରୁ ଭବିଷ୍ୟତରେ ହେଇପାରେ। ଏଠାରେ ଦାରୁର ଆଉ ଗୋଟେ ସିମେଣ୍ଟର ମୂର୍ତ୍ତି କରାଯାଇଛି। ଲେଖାଯାଇ ତା ପାଖରେ ମହାଦାରୁ ବୃକ୍ଷ ଲେଖାଯାଇଛି। ଦେଖନ୍ତୁ, ଇଏ ମହାଦାରୁ ବୃକ୍ଷ ଲେଖାଯାଇଛି। ଇଏ ଆଉ ଗୋଟେ ସେଭଳି ମୂର୍ତ୍ତି କରାଯାଇଛି। ଇଏ ହେଉଛି କି, ଦେଖନ୍ତୁ, ଆମର ପୁରୀରେ ଯେଉଁ ରଥ ହୁଏ, ରଥର ଚକ ଏଠି ରଖିକିନି ପୂଜା କରାଯାଏ। ଦେଖନ୍ତୁ, ଯଦି ପୁରୀରେ ରଥ ଚକା ମଧ୍ୟ ଏଠି ରଖାଯାଇଛି। ରଥ ଚକା ରଖିକିନି ଏଠି ପୂଜା କରାଯାଉଛି। ପ୍ରତିବର୍ଷ ଏଠି ଯଜ୍ଞ କରାଯାଉଛି। ରଥର ଚକା ଯୋଉଠି ପୂଜା କରାଯାଉଛି, ତା ପାଖକୁ ଲାଗିକିନି ହେଇଛି ଯଜ୍ଞ କୁଣ୍ଡ। ଆମର ଯୋଉଠି ପ୍ରତିବର୍ଷ ଯଜ୍ଞ ହୁଏ, ବର୍ତ୍ତମାନ ଏଠାରେ ଯଜ୍ଞ ମଧ୍ୟ ଚାଲିଛି। ଦେଖନ୍ତୁ, ତା ପାଖକୁ ଲାଗିକିନି ଏଠାରେ ଯଜ୍ଞ କୁଣ୍ଡ କରାଯାଇଛି, ବେଦୀ କରାଯାଇଛି। ଏଠି ବର୍ତ୍ତମାନ ବି ଯଜ୍ଞ ଚାଲିଛି। ଆଜି ଯଜ୍ଞର ତୃତୀୟ ଦିନ। ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ଚାଲିଛି। ଯଜ୍ଞ କୁଣ୍ଡକୁ ବାଁ ପଟକୁ ଲାଗିକିନି, ଦେଖନ୍ତୁ, ଯଜ୍ଞ କୁଣ୍ଡକୁ ବାଁ ପଟୁ ଲାଗିକିନି ସାଲବେଗଙ୍କର ମୂର୍ତ୍ତି ଅଛି ଆମର। ଦେଖନ୍ତୁ, ଏଠି ଠାକୁରଙ୍କ ବେଦୀ, ଏଠି ସ୍ନାନ ବେଦୀ ଅଛି, ଯୋଉଠି ଠାକୁର ସ୍ନାନ କରନ୍ତି, ସ୍ନାନ ବେଦୀ ଅଛି। ତା ପାଖକୁ ଦେଖନ୍ତୁ, ଆମର ଅରୁଣ ସ୍ତମ୍ଭ ଅଛି। ଠାକୁରଙ୍କ ମନ୍ଦିର ଭିତରକୁ ଚାଲନ୍ତୁ ଯିବା, ଯୋଉଠାରେ ଦାରୁ ଆମର ବାହାରିଥିଲା ଠାକୁର, ସେଟା ମୂର୍ତ୍ତି କରାଯାଇଛି, ମନ୍ଦିର ରଖାଯାଇଛି। ଏ ମନ୍ଦିରର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ବାହାରେ ଆସି ପହଞ୍ଚି ସାରିଛେ। ଇଏ ହେଉଛି ମନ୍ଦିର, ଯେଉଁ ମନ୍ଦିରରେ ଠାକୁର ଆମର ଅଛନ୍ତି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। କେବଳ ଜଗନ୍ନାଥଙ୍କୁ ପୂଜା କରାଯାଏ ଏଠି। ବଳଭଦ୍ର ସୁଭଦ୍ରା କି ଏଠି ବଳଭଦ୍ର ସୁଭଦ୍ରାଙ୍କୁ ପୂଜା କରାଯାଏ ନାହିଁ, କାରଣ ଏଠାରୁ ଜଗନ୍ନାଥ ନିଜେ ହିଁ ଦାରୁ ରୂପରେ ଆବିର୍ଭାବ ହେଇଥିଲେ। କେବଳ ଜଗନ୍ନାଥଙ୍କ ମନ୍ଦିର ଏଠି, ଜଗନ୍ନାଥ, କେବଳ ଜଗନ୍ନାଥଙ୍କୁ ପୂଜା କରାଯାଏ। ଦେଖନ୍ତୁ, ଏ ମନ୍ଦିରର ପୁରା ଚିତ୍ର। ମନ୍ଦିରକୁ ମୁଁ ବୁଲେଇକି ଦେଖୁଛି କ୍ୟାମେରା। ଦେଖନ୍ତୁ ଆପଣ, ଏ ମନ୍ଦିରର ପୁରା ଚିତ୍ର, ମନ୍ଦିରଟି କୋଉ ଭଳି ଅଟେ। ଏ ମନ୍ଦିରର ବାହାର, ଏ ମନ୍ଦିରର ଭିତର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଠାକୁର, ଇଏ ହେଉଛନ୍ତି ଠାକୁର ଜଗନ୍ନାଥ ମହାପ୍ରଭୁ। ଏଇଟାରେ ବାହାରିଥିଲେ। ଏ ଜଗନ୍ନାଥଙ୍କ ମୂର୍ତ୍ତି ଏଠି ରଖାଯାଇଛି। ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ।
ଆଜି ଠାକୁରଙ୍କର ଯଜ୍ଞ ଚାଲିଛି, ସେଥିପାଇଁ ମନ୍ଦିର ଭିତରେ ସଜାସଜି ହେଇଛି, ଲାଇଟ୍ ଲାଗିଛି। ଏ ମନ୍ଦିରର ବାହାର ଦେଖୁଛନ୍ତି ଆପଣ, ମନ୍ଦିରର ବାହାର ଇଏ। ଚାଲନ୍ତୁ, ମନ୍ଦିର ତ ଦେଖିଲେ, ଚାଲନ୍ତୁ ମନ୍ଦିରର ଚାରିପଟି ବୁଲିବା ଆଉ ମନ୍ଦିର ଚାରିପଟରେ ଥିବା ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ପ୍ରଥମେ ଇଏ ହେଉଛନ୍ତି ପରଶୁରାମ। ମନ୍ଦିରର ଚାରିପଟେ 10 ଅବତାର ଠାକୁର ଅଛନ୍ତି। ଇଏ ପରଶୁରାମ ଦେଖିଲେ ଆପଣ। ଦେଖନ୍ତୁ, ବଡ଼ ବଡ଼ ମୂର୍ତ୍ତି ହେଇଯାଉଛନ୍ତି, ତେଣୁକରି କ୍ୟାମେରା ଟିକେ ମୋ ପାଖରେ ଅଛି, ତେଣୁ ଦେଖାଯାଉନି କ୍ଲିଅରରେ। ଦେଖନ୍ତୁ, ଇଏ ହେଉଛନ୍ତି ରାମ। ତା ପାଖକୁ, ପରଶୁରାମ ପାଖକୁ ଲାଗିକି ରହିଛନ୍ତି ରାମ ମଧ୍ୟ ଦେଖିପାରୁଛନ୍ତି ଆପଣ। ହେଉଛନ୍ତି ବଳରାମ। ରାମଙ୍କ ପାଖରେ ଲାଗିକି ଅଛନ୍ତି ବଳରାମ। ଦେଖନ୍ତୁ ବଳରାମଙ୍କ ପୁରା ଚିତ୍ର। ମୂର୍ତ୍ତି ଟିକେ ବଡ଼ ହେଇଯାଉଛି, ତେଣୁ ପୁରା ପାଖରେ ଛିଡ଼ା ହେବାକୁ ପଡୁଛି, ତେଣୁ ପାଖରେ କ୍ଲିଅର ଆସୁନି। ବୁଦ୍ଧ ଦେଖନ୍ତୁ, ତା ପାଖକୁ ଲାଗିକି ଅଛି ବୁଦ୍ଧଙ୍କ ପାଖକୁ କଳ୍କି ଅବତାର, କଳ୍କି ଲେଖା ହେଇଛି। ଦେଖନ୍ତୁ, କଳ୍କି ଅବତାର ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ମନ୍ଦିରର ପଛରେ ତାପରେ ଲେଖା ହେଇଛି ଏଠି ମା ସମଲେଶ୍ୱରୀ ମନ୍ଦିର ଅଛି। ଏଠି ନିତାଇ ଗୌରଙ୍କ ଫଟୋ ହରିହର ଦି ପଟରେ ଅଛନ୍ତି। ମଝିରେ ଅଛନ୍ତି ଆମର ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ମନ୍ଦିର ଲାଗିକିନା ଅଛି ଲକ୍ଷ୍ମୀ ମନ୍ଦିର। ଏ ଦେଖୁଛନ୍ତି ଆମର ଜଗନ୍ନାଥଙ୍କ ମନ୍ଦିର ଯୋଉ, ତାର ପଛପଟ ଇଏ। ସବୁ ଠାକୁରାଣୀଙ୍କ ମୂର୍ତ୍ତି ଅଛି। ଏଠି ମା ଦୁର୍ଗାଙ୍କ ଅବତାର ଅଛି। ଇଏ ଜଗନ୍ନାଥ ମନ୍ଦିରର ଲେଫ୍ଟ ସାଇଡ୍ ଆପଣ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ଲେଫ୍ଟ ସାଇଡ୍। ଦେଖନ୍ତୁ, ଏଠି ଆମର ମତ୍ସ୍ୟ ଅବତାର ଅଛି। ଠାକୁର ବିଷ୍ଣୁ ଆମର ମତ୍ସ୍ୟ ଅବତାର ହେଇଥିଲେ। ତା ପାଖକୁ ଦେଖନ୍ତୁ, କଚ୍ଛପ ଅବତାର ଅଛନ୍ତି। ତା ପାଖକୁ ଦେଖନ୍ତୁ, ଆମର ବରାହ ଅବତାର ଅଛନ୍ତି ଆଜ୍ଞା। ତାପରେ ଦେଖନ୍ତୁ, ଆମର ନୃସିଂହ ଅବତାର ହେଇଥିଲେ ଠାକୁର, ନୃସିଂହ ଅବତାର ବି ଅଛି। ମନ୍ଦିର ଚାରିପଟି ଆମର ବଡ଼ ବଡ଼ ମୂର୍ତ୍ତି ଦେଖିପାରିବେ। ଠାକୁରଙ୍କ 10 ଅବତାର ମୂର୍ତ୍ତି, ବଡ଼ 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 ମୂର୍ତ୍ତି ଅଛି, ଦେଖିପାରିବେ। ଦେଖନ୍ତୁ, ମନ୍ଦିରର ବେଢ଼ା ବୁଲି ସାରିଲା ପରେ ବାହାରକୁ ବାହାରିବା ପଟରେ ଦେଖିପାରିବେ ରାମ ଅଛନ୍ତି, ରାମ ମନ୍ଦିର ଅଛି, ଉପରେ ନବଗ୍ରହ ଅଛନ୍ତି। ଇଏ ଗୋଟେ ମନ୍ଦିର ବି ସେ ରାମ ମନ୍ଦିରକୁ ଲାଗିକିନି ଅଛି ମନ୍ଦିରଟିଏ। ଫ୍ରେଣ୍ଡ, ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି କିଛି ଆପଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।